କେତେ ସ୍ୱୟଂ ସମ୍ପୂର୍ଣ୍ଣ ଭାରତୀୟ ସେନା, ଭାରତୀୟ ସେନା କେମିତି ଆଜି ନିଜେ ଦକ୍ଷ ପାକିସ୍ତାନକୁ ମାତ ଦେବା ପାଇଁ, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ଭାରତୀୟ ସେନା ହେଉଛି ବିଶ୍ୱର ଚତୁର୍ଥ ବଡ଼ ସାମରିକ ଶକ୍ତି ଏବଂ ପାକିସ୍ତାନ ହେଉଛି 13ତମ ସ୍ଥାନରେ ଥିବା ସାମରିକ ଶକ୍ତି। ଅର୍ଥାତ୍ ଭାରତ ଠାରୁ ସାମରିକ ରଣକୌଶଳରେ ଢେର ପଛରେ ରହିଛି ପାକିସ୍ତାନ। ଭାରତରେ ମୁତୟନ ହୋଇଥିବା ଯବାନଙ୍କ ସଂଖ୍ୟା ହେଉଛି 13,25,000। ପାକିସ୍ତାନରେ ସଂଖ୍ୟା ହେଉଛି 6,20,000। ଅର୍ଥାତ୍ 50%ରୁ କମ୍ ସେନା କର୍ମଚାରୀ ଅଛନ୍ତି ପାକିସ୍ତାନରେ। ସଂରକ୍ଷିତ ଯବାନଙ୍କ ତାଲିକା ଉପରେ ନଜର ପକାଇଲେ 21,43,000 ଭାରତୀୟ ଯବାନ ସଂରକ୍ଷିତ ଫୋର୍ସରେ କାମ କରୁଛନ୍ତି ଏବଂ ତା ତୁଳନାରେ ପାକିସ୍ତାନରେ ପାଖାପାଖି 5,15,000। ଅର୍ଥାତ୍ ଭାରତୀୟ ଯବାନଙ୍କ ସଂଖ୍ୟା, ସେନା କର୍ମଚାରୀଙ୍କ ସଂଖ୍ୟା ପାକିସ୍ତାନ ଠାରୁ 50%ଠୁ ମଧ୍ୟ ଆହୁରି ଅଧିକ। ଟ୍ୟାଙ୍କ ରହିଛି ଭାରତୀୟ ସେନା ପାଖରେ 6464ଟି, ଯେତେବେଳେ ପାକିସ୍ତାନରେ ସଂଖ୍ୟା ହେଉଛି 2924ଟି। ଅର୍ଥାତ୍ ଆକ୍ରମଣ ସମୟରେ ଭାରତ କେତେ ସ୍ୱୟଂ ସମୃଦ୍ଧ, ଆପଣମାନେ ଏଥିରୁ ହିଁ ଅନୁମାନ କରିପାରିବେ। ଭାରତୀୟ ସେନା ପାଖରେ ରହିଛି 6404ଟି ଯୁଦ୍ଧଯାନ, କିନ୍ତୁ ପାକିସ୍ତାନ ପାଖରେ ରହିଛି ମାତ୍ର 2882ଟି। ଯଦି ଏ ତମାମ ତଥ୍ୟକୁ ଦେଖିବା, ମଲ୍ଟିପୁଲ ଲଞ୍ଚ ରକେଟ ସିଷ୍ଟମ, ଯାହା ପ୍ରତ୍ୟେକ ସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅତ୍ୟାଧୁନିକ ରଣକୌଶଳ ଶୈଳୀ କୁହାଯାଇପାରେ ଏବଂ ସରଞ୍ଜାମ କୁହାଯାଇପାରେ, ଏ ସିଷ୍ଟମ ଭାରତ ପାଖରେ 292ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି 134ଟି। ଇଏ ହେଉଛି ଭାରତୀୟ ସେନାର ଦକ୍ଷତା, ଇଏ ହେଉଛି ଭାରତୀୟ ସେନାର ସ୍ୱୟଂ ସମୃଦ୍ଧତା, ସ୍ୱୟଂ ସମ୍ପୂର୍ଣ୍ଣତା। ତେବେ କେବଳ ସ୍ଥଳ ସେନା ନୁହେଁ, ବାୟୁସେନାରେ ମଧ୍ୟ ଆମେ ଆଜି ସ୍ୱୟଂ ସମୃଦ୍ଧ। ଏ ଚିତ୍ର ଉପରେ, ଡାଟା ଉପରେ ନଜର ପକାନ୍ତୁ। ବିଶ୍ୱର ଚତୁର୍ଥ ବଡ଼ ସାମରିକ ଶକ୍ତି ଭାରତ ପାଖରେ ରହିଛି 2086ଟି ଏୟାରକ୍ରାଫ୍ଟ। ପାକିସ୍ତାନ ପାଖରେ ଏହାର ତୁଳନାତ୍ମକ ସଂଖ୍ୟା ହେଉଛି ମାତ୍ର 923। ଆମ ପାଖରେ ରହିଛି ଫାଇଟର ସଂଖ୍ୟା, ଫାଇଟର୍ସ ଜେଟ୍ 679ଟି, କିନ୍ତୁ ପାକିସ୍ତାନ ପାଖରେ ମାତ୍ର 304ଟି। ଆମ ପାଖରେ ଫାଇଟର ହେଲିକପ୍ଟର ସଂଖ୍ୟା ରହିଛି 646, ଯାହା ସେନାରେ ବ୍ୟବହୃତ ହୋଇଛି, ନିୟୋଜିତ ହୋଇଛି। ପାକିସ୍ତାନ ପାଖରେ ସଂଖ୍ୟା ମାତ୍ର 306। ଅର୍ଥାତ୍ କେବଳ ସ୍ଥଳ ସେନାରେ ନୁହେଁ, ବାୟୁସେନାରେ ମଧ୍ୟ ଆମେ ପାକିସ୍ତାନକୁ ମାତ ଦେବା ପାଇଁ ଯଥେଷ୍ଟ ପ୍ରସ୍ତୁତ। ଆମ ପାଖରେ ଯଥେଷ୍ଟ ଉପକରଣ, ଉପାଦାନ ଏବଂ ମାନବ ସମ୍ବଳ ରହିଛି। ତେବେ କେବଳ ବାୟୁସେନା ନୁହେଁ, ସ୍ଥଳ ସେନାରେ ମଧ୍ୟ ଭଳି ନୌସେନାରେ ମଧ୍ୟ, ସ୍ଥଳସେନା, ବାୟୁସେନା ଭଳି ନୌସେନାରେ ମଧ୍ୟ ଆମେ ସ୍ୱୟଂ ସମ୍ପୂର୍ଣ୍ଣ। ନୌଶକ୍ତି ଉପରେ ଆସନ୍ତୁ ନଜର ପକାଇବା। ଏମିତି କିଛି ତଥ୍ୟ ଆମର ହସ୍ତଗତ ହୋଇଛି। ନୌସେନାର ଶକ୍ତି ଯଦି ଦେଖିବା, ଭାରତ ପାଖରେ 295 ଏବଂ ପାକିସ୍ତାନରେ ସଂଖ୍ୟା ହେଉଛି ମାତ୍ର 197, ଅର୍ଥାତ୍ ପାଖାପାଖି 100 ଅଙ୍କ ପଛରେ। ଫାଇଟର ସଂଖ୍ୟାରେ ଦେଖିଲେ ଭାରତ ପାଖରେ, ଯାହା ବିଶ୍ୱର ଚତୁର୍ଥ ବଡ଼ ସାମରିକ ଶକ୍ତି, ନୌସେନାରେ ଆମ ପାଖରେ ଅଛି 14ଟି ଫାଇଟର୍ସ, କିନ୍ତୁ ପାକିସ୍ତାନ ପାଖରେ ମାତ୍ର 10ଟି ଫାଇଟର୍ସ। ଏବଂ ଡେଷ୍ଟ୍ରୟର୍ସ କଥା ଦେଖିଲେ, ଯାହା ଅତ୍ୟାଧୁନିକ ଶୈଳୀରେ ଶତ୍ରୁ ପକ୍ଷକୁ ଧ୍ୱଂସ ବିଧ୍ୱସ୍ତ କରିପାରେ, ଆମ ପାଖରେ ସେମିତି ଦକ୍ଷ ସ୍ୱୟଂ ପ୍ରସ୍ତୁତ 10ଟି ଡେଷ୍ଟ୍ରୟର୍ସ ଥିବାବେଳେ ପାକିସ୍ତାନ ପାଖରେ ଆଦୌ ଡେଷ୍ଟ୍ରୟର୍ସ ନାହିଁ। ବୁଡ଼ା ଜାହାଜ ଭାରତ ପାଖରେ 14ଟି ଅଛି, ପାକିସ୍ତାନ ପାଖରେ ମାତ୍ର 5ଟି। କିଛି ଦିନ ତଳେ ଆମେ ଦେଖେଇଥିଲୁ ଆପଣଙ୍କୁ କେମିତି 1971 ମସିହାରେ ଏକ ବୁଡ଼ା ଜାହାଜ ଜରିଆରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ, କିନ୍ତୁ ଦକ୍ଷିଣ ଏସିଆର ସେହି ପ୍ରଥମ ବୁଡ଼ା ଜାହାଜକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଏବଂ ଆଜି ଆମେ ବୁଡ଼ା ଜାହାଜ ଆକ୍ରମଣକୁ ମଧ୍ୟ ସାମ୍ନା କରିପାରିବା ଏବଂ ଆମ ପାଖରେ ବୁଡ଼ା ଜାହାଜରେ ସୁରକ୍ଷା ପାଇଁ 14ଟି ବୁଡ଼ା ଜାହାଜ ବା ସବମେରାଇନ୍ ଥିବାବେଳେ ପାକିସ୍ତାନ ପାଖରେ ଅଛି ମାତ୍ର 5ଟି।